ମୋର ଭାରତବାସୀ, ଜଙ୍ଗଲ କେନ୍ତା ସୁରକ୍ଷା କର୍ମା, ଜଙ୍ଗଲର କେନ୍ତା ରକ୍ଷା କର୍ମା, ଜଙ୍ଗଲରେ ଆମେ ନିଆଁ ନା ଲଗାଉ, ଏ ବିଷୟ ନେଇକିରି ଆମେ ଗୋଟେ ଗୀତ ଗାଇବା ଲାଗି ଯାଉଛୁ, ଆପଣମାନେ ଶୁଣୁନ୍। ଜଙ୍ଗଲ ସୁରକ୍ଷା କରିବାଟା ଆମ ମନୁଷ୍ୟମାନଙ୍କ ଧର୍ମ। ଜଙ୍ଗଲ ନହିଲେ ନ ବର୍ଷିବ ଜଳ, ଏ କଥା ଅଟେ ପ୍ରମାଣ। ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଏ କଥା ମନେ ବିଚାରି। ବନ୍ୟ ଜନ୍ତୁ ପ୍ରାଣୀ ରହିବେ କିପରି, ତା ଦୁଃଖ କଳ୍ପନା କରି।
ସିଏ ଅଧିକ କିଛି କହିଲେ ନାହିଁ। ତଥା ଯୋଉ ତାଙ୍କ ସଂଗଠନ ଅଛନ୍ତି, ସେମାନେ ଏତେ ସୁନ୍ଦର ଗୋଟେ ବାସନ ଏକତ୍ରିତ ରହିଲେ ଠଣ୍ଟାଳ ହୁଅନ୍ତି ନିହାତି। ସେଇଭଳିଆ ମହିଳାମାନେ ଏକତ୍ରିତ ହେଲେ ନିଶ୍ଚିତରେ ଖିଟପିଟ ହୁଏ। ତଥାପି ମହିଳାମାନେ ସେ ଏକତ୍ରିତ ହେଇକି ଏମାନେ ଏମିତି କାମ କରିଛନ୍ତି, ଯେତେବେଳେ ନିଆଁ ଲାଗିଯାଇଥିଲା ଜଙ୍ଗଲରେ ରାତି 10ଟା ପାଖାପାଖି, ରାତି 10ଟା ପାଖାପାଖି ବର୍ଷା ଝିପିଝିପି ହଉ, ବର୍ଷା ନୁହଁ, ରାତି ହେଇଥାଏ, ତ ସେତେବେଳେ ନିଆଁ ଲାଗିଥାଏ। ସେମାନେ ହଠାତ୍ ଫୋନ କରିକି କାହାକୁ ଡକିବା ପାଇଁ ସମୟ ମଧ୍ୟ ସେତେବେଳେ ନଥାଏ। ଫୋନ କରିଥାନ୍ତି, କିନ୍ତୁ ନିଆଁ ହୁ ହୁ ଏମିତି ମାତି ଯାଇଥାଏ। ସେମାନେ ଶାଢ଼ୀକୁ ଅଣ୍ଟା ଭିଡ଼ିକି ରାତିରେ ଦୌଡ଼ି ଦୌଡ଼ି ଟର୍ଚ୍ଚ ଧରିକି ତାକୁ ନିଆଁ ଲିଭାଇବା ସଫଳ ହେଲେ। ତାର ଯୋଉ ଭିଡ଼ିଓଗ୍ରାଫି ଦେଖି ଆମ ଡିଏଫଓ ସାର୍ ମଧ୍ୟ ପ୍ରଶଂସା କରିଛନ୍ତି। ଏଥି
ଆପଣମାନଙ୍କ ନିଜ ତରଫରୁ ଗୋଟେ କରିଛନ୍ତି ଵନ ମହୋତ୍ସବ, ଯୋଉଟାକି ଆମେ 6 ଦିନ ହେଲା କରି ଆସୁଛୁ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କରୁଥିଲୁ, ଆଜି ଆପଣମାନେ କରିଛନ୍ତି, ବହୁତ ବଢ଼ିଆ। ଏ ବର୍ଷର ଯେଉଁ ଜଙ୍ଗଲ ରକ୍ଷା କରାହେଇଛି ନିଆଁ ଦାଉରୁ, ସେଥିପାଇଁ ଆପଣମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଶା କରୁଛୁ ଆଗକୁ ଆପଣମାନେ ବି ଜଙ୍ଗଲ ରକ୍ଷା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଆପଣଙ୍କର ଯାହା ସାହାଯ୍ୟ ସହଯୋଗ ଦରକାର, ଆମେ ସେଇଟା ପୂରଣ କରିବୁ ବୋଲି କଥା ବି ଦଉଛୁ। ଆମର ଗୋଟେ ପ୍ରୋଗ୍ରାମ କରିବାର ଥିଲା। ଆମର ଯେତେ 18ଟି ଯୋଉ SHG ଗ୍ରୁପକୁ ନେଇକି ଆମେ ଯୋଉ କାର୍ଯ୍ୟକ୍ରମ କରିଥିଲୁ ଏଇ ବର୍ଷ, ସେ 18ଟି SHG ଗ୍ରୁପକୁ ଏକାଠି କରି ରଜ ମହୋତ୍ସବରେ ପୁରସ୍କୃତ କରିବା ପାଇଁ, କିନ୍ତୁ ସେଇଟା ସଫଳ ହେଇପାରିନି। ନେକ୍ସଟ ଆମେ ଗୋଟେ
ଏବଂ ଲାଇଭ୍ ମାଧ୍ୟମରେ ବି ବିଭିନ୍ନ ସମୟରେ ଯେତେବେଳେ ଜଙ୍ଗଲ ପୋଡ଼ା ହେଉଥିଲା, ଯେ ବିଭିନ୍ନ ସମୟରେ ନିଆଁ ଲାଗି ଯାଉଥିଲା, ଏ ଯେଉଁ ମା ମାନଙ୍କର ଯେଉଁ କାମ ପାଇଁ ମୁଁ ମଧ୍ୟ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମିତି ଆହୁରି ଭଲ କାମ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆହୁରି ଆପଣମାନଙ୍କୁ ସାହାଯ୍ୟ ସହଯୋଗ ଏବଂ ଆମର ବନାଞ୍ଚଳ ଅଧିକାରୀ ସାର୍ ମଧ୍ୟ କହୁଥିଲେ, ଯେମିତି ଆପଣମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆହୁରି ବହୁତ ଆମେ ଷ୍ଟେଟ୍ ଲେବୁଲରେ ମଧ୍ୟ ପ୍ରୋତ୍ସାହନ ପାଇପାରିବା। ସେଥିପାଇଁ ଆପଣମାନେ ପୁରା ଚେଷ୍ଟିତ ହୁଅନ୍ତୁ ଏବଂ ସହଯୋଗ କରନ୍ତୁ। ମୁଁ ବେଶୀ କହିବାକୁ ଚାହୁଁନି କି ପାଇଁ।
ଏବଂ ପରିଶ୍ରମ କରିକି ଆପଣ ବହୁତ ଭଲ କାମ କରିଛନ୍ତି। ଏବଂ ମୁଁ ସମସ୍ତ ମା ଭଉଣୀମାନଙ୍କୁ ଆହ୍ୱାନ କରିବି ଯେ ସେମାନେ ଗତ ବର୍ଷ ଯେଉଁ କାମ କରିଲେ, ତାଠୁ ଆହୁରି ଭଲ ଭାବରେ ଆଗକୁ କେମିତି କାମ କରିକି ଆମେ ଜିଲ୍ଲା ଲେବୁଲ ହଉ କିମ୍ବା ଆମର ଷ୍ଟେଟ୍ ଲେବୁଲରେ ଆମେ କେମିତି ଉପକୃତ ହେଇପାରିବା। ଯଦି ଚମ୍ପାଝର ପରି ପଞ୍ଚାୟତ ହେଇପାରୁଛି, ତ ଆମେ ଠାକୁରମୁଣ୍ଡା କାହିଁକି ହେବା ନାହିଁ? ଆମେ କ'ଣ ତାଙ୍କଠୁ କମ୍ କି? ତେଣୁ ଆମେ ତାଙ୍କଠୁ ଆହୁରି ଭଲ କାମ କରି ତାଙ୍କଠୁ ଆମେ କେମିତି ଆଗକୁ ଯିବା, ସେଥିପାଇଁ ଆପଣମାନେ ଟିକେ ପ୍ରସ୍ତୁତ ହୁଅନ୍ତୁ ଏବଂ ସେଇ ଆକାରରେ କାମ କରିକି ଆମେ ଦେଖେଇଦେବା ଯେ ଆମେ ଠାକୁରମୁଣ୍ଡାବାସୀ ମଧ୍ୟ କାହାଠୁ କମ୍ ନୁହଁ। ଯେମିତି ଏଇ ଉତ୍ସବର ଲକ୍ଷ୍ୟ ହେଉଛି ଆମର ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା। ତେଣୁ ଆମେମାନେ ଜାଣୁଛେ, ଆମେ ଯେତିକି ଆମର ଆଖପାଖ ପରିବେଶକୁ ସୁନ୍ଦର, ସବୁଜ ଏବଂ ନିର୍ମଳ ରଖିବାକୁ ହେଲେ, ତା ମାନେ ଯେ ପରିବେଶ ସହିତ ଆମେ ମଧ୍ୟ ଆସୁଛୁ, ଆମ ଜୀବନ ମଧ୍ୟ ସେଇଥିରେ ସଂଶ୍ଳିଷ୍ଟ ଅଛି। ତେଣୁ ଜଙ୍ଗଲକୁ ଆମେ ଯଦି ସୁରକ୍ଷା ଦେବା, ତାହେଲେ ଆମେମାନେ ମଧ୍ୟ ସୁରକ୍ଷିତ ରହିବା। ଭଲ।
ସବୁଜ ସୁନ୍ଦର ଏ ଧରାଧାମ ବୋଳଲ, ଗଛ ଲଗାଇ ନେବା ଯତନ ବୋଳଲ, ବନ୍ଧ ସାଇ ଜନସାଧାରଣ।
ବୃକ୍ଷଲତା ଝଟା ଶାସିତ ମୂଳ ଲୋ। ସର୍ବେ ପ୍ରାଣୀ ହେବେ ଆଶ୍ୱାସିତ, ଗୃହ ବସ୍ତ୍ର ଖାଦ୍ୟ ଛାୟା ପ୍ରଦାନ ବଉଳ ଲୋ। ଆନନ୍ଦରେ କଟିଯିବ ଦିନ ବଉଳ ଲୋ। ସ୍ୱାସ୍ଥ୍ୟ ପାଇଁ ଜଙ୍ଗଲ ହିତ, ଯେତେ ରୋଗ ଆସୁ ଦୂରେଇବ ତ ବଉଳ ଲୋ। ସର୍ବେ ମିଶି ନେବା ତାର ଯତ୍ନ ବଉଳ ଲୋ।
ହେଲେ ଗୋଟେ ଯଦି ଆମେ ଗଛ କାଟିଦେମା, ସେ ଗଛର ବି ଗୋଟେ ଜୀବନ ଅଛି। ଗଛଟା କାନ୍ଦି କାନ୍ଦି କହୁଛେ, କାନ୍ଦି କାନ୍ଦି କହୁଛନ୍ତି ବୃକ୍ଷଲତା ଗଣ, କାନ୍ଦି କାନ୍ଦି କହୁଛନ୍ତି ବୃକ୍ଷଲତା ଗଣ, ବିନା ଦୋଷେ ନେଉଅଛ ଆମରି ଜୀବନ, ବିନା ଦୋଷେ ନେଉଅଛ ଆମରି ଜୀବନ। ବୃକ୍ଷଲତା ନୋହିଲେ ପୃଥିବୀ ମଣ୍ଡଳ, ବୃକ୍ଷଲତା ନୋହିଲେ ପୃଥିବୀ ମଣ୍ଡଳ, ଜଳ ନ ବସିବ ଫଳ ନୋହିବ ଅମଳ, ଜଳ ନ ବସିବ ଫଳ ନୋହିବ ଅମଳ। ହାହାକାରେ ସର୍ବଜନ କାନ୍ଦିବ ବାଇବା, ହାହାକାରେ ସର୍ବଜନ, ହାହାକାରେ ସର୍ବଜନ କାନ୍ଦିବ ବାଇବା, ହାହାକାରେ ସର୍ବଜନ। ତାପରେ ବୃକ୍ଷଲତା ମନେ ପକାଇବା, ତାପରେ ବୃକ୍ଷଲତା, ତାପରେ ବୃକ୍ଷଲତା ମନେ ପକାଇବା, ତାପରେ ବୃକ୍ଷଲତା ମନେ ତେଣୁ କରି ଆମ୍ଭେମାନେ ହୋଇ ସାବଧାନ, ବୃକ୍ଷରୋପଣ କରିବା ଏକଥା ପ୍ରମାଣ, ଏକଥା ପ୍ରମାଣ, ଏକଥା ପ୍ରମାଣ। ବୃକ୍ଷରୋପଣ କରିବା ଏକଥା ପ୍ରମାଣ। ଶିଶୁଟିଏ ମା କୋଲେ ବଢ଼େ ଯେଉଁ ପରି, ଶିଶୁଟିଏ ମା କୋଲେ, ଶିଶୁଟିଏ ମା କୋଲେ ବଢ଼େ ଯେଉଁ ପରି, ଶିଶୁଟିଏ ମା କୋଲେ ବଢ଼େ, ଆମ୍ଭେ ତାର ଯତ୍ନ ନେବା ଆମ୍ଭେ ସେହିପରି, ଆମ୍ଭେ ତାର ଯତ୍ନ ନେବା, ଆମ୍ଭେ ତାର ଯତ୍ନ ନେବା ଆମ୍ଭେ ସେହିପରି, ଆମ୍ଭେ ତାର ଯତ୍ନ ନେବା ଆମ୍ଭେ। ଗୋଟିଏ ପୁତ୍ର ଯେ ବୃକ୍ଷ, ଗୋଟିଏ ବୃକ୍ଷ ଯେ ଶତ ପୁତ୍ରଙ୍କ ସମାନ, ଆହା ପୁତ୍ରଙ୍କ ସମାନ। ଆମ୍ଭେ ତାର ଯତ୍ନ ନେବା ସେହିପରି ଜାଣ, ଆମ୍ଭେ ତାର ଯତ୍ନ ନେବା ସେହିପରି ଜାଣ। ଆମ୍ଭେ ତାର ଯତ୍ନ ନେବା। ହଁ, ଗୋଟିଏ ବୃକ୍ଷ ଯେ ଶତ ପୁତ୍ରଙ୍କ ସମାନ, ଆହା ପୁତ୍ରଙ୍କ ସମାନ। ଆମ୍ଭେ ତାର ଯତ୍ନ ନେବା ସେହି ପରିପୂର୍ଣ୍ଣ।
ଗଛ କହିଲା ଲା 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 ଲା, କାଟନି ମତେ ଲା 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 ଲା।
ଶେଷ ହେଲା ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଵନ ମହୋତ୍ସବ। ଜରକ ପଞ୍ଚାୟତ ବନମୁଣ୍ଡାରେ ଶୁଭାରମ୍ଭ, ଠାକୁରମୁଣ୍ଡା ବନ୍ଧସାହିରେ ଶେଷ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠାକୁରମୁଣ୍ଡା ବନ ବିଭାଗ ଓ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଚର୍ଚ୍ଚିତ ଅନୁଷ୍ଠାନ ଆସ ଵସ ମିଶର ମିଳିତ ସହଯୋଗରେ ଠାକୁରମୁଣ୍ଡା ରେଞ୍ଜର 17ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ବନ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ ଓ ଜଙ୍ଗଲ ନିଆଁ ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇବା ପରେ ଏବେ ଜୁଲାଇ ପ୍ରଥମ ସପ୍ତାହରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆରମ୍ଭ ହୋଇଥିବା ଵନ ମହୋତ୍ସବରେ ଜନସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଶେଷ ହୋଇଯାଇଛି। ଏହି ଵନ ମହୋତ୍ସବ ଜୁଲାଇ 1 ତାରିଖ ଜରକ ପଞ୍ଚାୟତ ଅନ୍ତର୍ଗତ ବନମୁଣ୍ଡାରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ଜୁଲାଇ 7 ତାରିଖ ଶୁକ୍ରବାର ଠାକୁରମୁଣ୍ଡା ବନ୍ଧସାହିରେ ଉଦଯାପିତ ହୋଇଯାଇଛି। ଶୁକ୍ରବାର ଏହି ଉଦଯାପନୀ ଦିବସରେ ଠାକୁରମୁଣ୍ଡା ବନ୍ଧସାହିଠାରେ ମଧୁସ୍ମିତା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଏକ ଜନସଚେତନତା ସଭା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀର ପରିଚାଳିକା କ୍ଷୀରମଣି ମହାନ୍ତ ଓରଫ ରୀନାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳକ ଭାବେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନୀ କୁଲୁ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପଦ୍ମଲୋଚନ ନନ୍ଦ, ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ବ୍ଲକର ଚର୍ଚ୍ଚିତ ଅନୁଷ୍ଠାନ ଆସ ଵସ ମିଶର ସଦସ୍ୟ ସଦସ୍ୟମାନଙ୍କ ମଧ୍ୟରେ ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାମ୍ବାଦିକ ଚକ୍ରଧର ଦାସ, ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ଧର୍ମଜୟୀ ଦେବବ୍ରତ ବାରିକ, କୃଷି ପଣ୍ଡିତ ରାଜେନ୍ଦ୍ର ପଣ୍ଡା, ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ମହାନ୍ତ, କବୟିତ୍ରୀ ପଦ୍ମାବତୀ ସିହ୍ନା, କବି ଓ ସାହିତ୍ୟିକ ଦେବେନ୍ଦ୍ର ନାୟକ, ଲାଲମୋହନ ମହାନ୍ତ ପ୍ରମୁଖ ଯୋଗ ଦେଇ ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷାର ବିଭିନ୍ନ ପ୍ରକାର ସଚେତନାତ୍ମକ ଜ୍ଞାନ ସମସ୍ତଙ୍କୁ ପ୍ରଦାନ କରିବା ପରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ବୃକ୍ଷର ଚାରାରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଠାକୁରମୁଣ୍ଡା ବନ ବିଭାଗର ବନପାଳ ତପନ ମହାନ୍ତ, ବନରକ୍ଷୀ ମନୋଜ ବେହେରା, ଗାୟତ୍ରୀ ମହାନ୍ତ, ମୌସୁମୀ ଦାସ ତଥା ସମସ୍ତ ବନ କର୍ମଚାରୀମାନେ ସକ୍ରିୟ ସାମିଲ ଥିଲେ। ଶେଷରେ ରୀନା ମହାନ୍ତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ନିଜ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ମହିଳା ତଥା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କୁ ଆହୁରି ଭଲ କାମ କରିବାକୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.